ଆଉ ଗନ୍ଧେଇବନି ରାଜଧାନୀର ୟୁନିଟ-୪ ମାର୍କେଟ। ଏଠାରୁ ହୋଲସେଲ୍ ମାର୍କେଟ ଉଠିଯିବାକୁ ଥିବାବେଳେ କେବଳ ରିଟେଲ୍ ଦୋକାନ ରହିବ। ଆମିଷ ମାର୍କେଟ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଦୋକାନ ମିଳିବ। ପାର୍କିଂ ବ୍ୟବସ୍ଥାକୁ ଅଧିକ ସଂଗଠିତ କରାଯିବ। ଖୁବ୍ଶୀଘ୍ର ଆସିବ ହାଟର ନୂଆ ଡିଜାଇନ। ଏନେଇ ପ୍ରସ୍ତୁତ ହୋଇଛି ପ୍ଲାନ୍। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ, ନୂତନ ରାସ୍ତା ନିର୍ମାଣ ହେବ। ହାଟ ଭିତରେ ଥିବା ସମସ୍ତ ବେଆଇନ ଘର ଭଙ୍ଗାଯିବ। ଦୀର୍ଘ ବର୍ଷ ହେବ ୟୁନିଟ-୪ ମାର୍କେଟରେ ପାର୍କିଂ ସମସ୍ୟା ରହିଛି। ରାସ୍ତା କଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ହେଉଛି। ପ୍ଲାନ୍ ପ୍ରସ୍ତୁତ ପରେ ବହୁ ଜଲଦି ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଏନେଇ ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମ୍ସି। ଜଲଦି ଦୋକାନ ଛାଡ଼ିବାକୁ କୁହାଯାଇଛି। ରବିବାର ସକାଳୁ ସକାଳୁ ବିଏମ୍ସି କମିଶନର ଓ ମେୟର ମାର୍କେଟକୁ ଯାଇ ସ୍ଥିତି ପରଖିବା ସହ ପୁରା ବଜାରକୁ କିପରି ସୁବ୍ୟବସ୍ଥିତ କରାଯିବ ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ଯେଉଁମାନେ ଆସୁଛନ୍ତି ମାଛ ମାଂସ କିଣିବା ପାଇଁ ତାଙ୍କର ପାର୍କିଂ ଏବଂ ଦୋକାନୀଙ୍କର ପାର୍କିଂ ପାଇଁ ଆଜି ସବୁ ଜାଗା ଗୁଡ଼ିକ ଆମେ ଲୋକେଟ୍ କଲୁ ଏବଂ ତାକୁ ଖୁବ୍ ଶୀଘ୍ର ସେଇ ଯେଉଁ ପାର୍କିଂ ମଧ୍ୟ ପ୍ରପର ପାର୍କିଂ ଏଠି ମିଳିବ। ଆପଣମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। 4 ନମ୍ବର ମାଛ କିଣିବାକୁ ଯେତେବେଳେ ଆସିବେ ପାର୍କିଂ ପାଇଁ ରାସ୍ତା ରଖିବେନି, ରାସ୍ତା ଜାମ୍ ହେବନି। ଆଉ ସମସ୍ତଙ୍କୁ ଆଜି ଆମେ ତାଗିଦ କରୁଛୁ, ସେମାନଙ୍କୁ ଡଷ୍ଟବିନ୍ ବି ଦିଆଯାଉଛି ଆଉ କଭର ବି ଦିଆଯାଉଛି, ଯେଉଁ ପ୍ଲାଷ୍ଟିକ କଭର, ସେଥିରେ ସେମାନେ ରଖିବେ ଏବଂ ତାଙ୍କ ଲିଚେଟ୍ ଯେଉଁଗୁଡ଼ା ବାହାରୁଛି, ଯେଉଁ କୁକୁଡ଼ାର ଯେଉଁ ପରଫର ଯେଉଁଗୁଡ଼ା ବାହାରୁଛି ୱେଷ୍ଟ ଗୁଡ଼ିକ, ସେଗୁଡ଼ା ସେମାନେ ପ୍ରପରଲି ଦେଲେ ଆମେ କୁକୁଡ଼ା ଯେଉଁଠି ମାଛ ଖାଦ୍ୟ ଯେଉଁଠି ହେଉଛି ସେ କମ୍ପାନୀକି ଦିଆହେବ।
କିଛି ଜାଗାରେ ତା ପାଇଁ ଆମେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରିଛୁ ଆଉ କିଛି ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ଆମେ ଦେଖିଲୁ ଆଉ ସେଟାକୁ in the next 1 or 2 days ଭିତରେ ଆମେ ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଆମେ ତାକୁ କରେଇବୁ। ଆଉ ୟାର ଗୋଟେ ଓଭରଅଲ୍ ରିଟେଲ ମାର୍କେଟ ନନଭେଜ ପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିବୁ ଆଉ ତାକୁ ଆମେ ଯେଉଁ ବିଭିନ୍ନ ଦୋକାନୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ ମଧ୍ୟ କରିବୁ, ସୋ that ଗୋଟେ ହାଇଜିନ୍ ୱେରେ ଏରିଆଟାକୁ ମଧ୍ୟ ଚାଲିପାରିବ।
ବଡ଼ କଥା ହେଉଛି, ହାଟ ଭିତରେ ଯେଉଁ ବ୍ୟବସାୟୀଙ୍କୁ ଘର ମିଳିଥିଲା ସେମାନଙ୍କ ମଧ୍ୟରୁ କିଛି ଜଣ ନିଜ ଦୋକାନକୁ ଭଡ଼ାରେ ଲଗାଇ ବାହାରି ରାସ୍ତା କଡ଼ରେ ବସୁଛନ୍ତି। ତେଣୁ ସେମାନଙ୍କୁ ହଟାଇ ଦିଆଯିବ। ରାସ୍ତା କଡ଼ରେ ଗଦା ହୋଇଥିବା ମାଛ ମାଂସର ଅଳିଆ ଦେଖି ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। ରାସ୍ତା କଡ଼ରେ ଗଦା ହୋଇଥିବା ଅଳିଆରୁ ଦୁର୍ଗନ୍ଧ ବାହାରୁଥିବାରୁ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବ୍ୟବସାୟୀଙ୍କୁ ଅଳିଆକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବାକୁ କୁହାଯାଇଛି।
ହଁ, ଆମର ସବୁ ଅଳିଆ ଯାକ ଆମର ମାଛ, ଚିକେନ, ମଟନ ସବୁ ଆଣିକି ଗୋଟେ ଜାଗାରେ ଆଜ୍ଞା ଗଦେଇ ଦେଉଛନ୍ତି। କଷ୍ଟମର ବି ଏତେ ସ୍ମେଲ୍ ହେଉଛି, କଷ୍ଟମର ବି ଆସୁନାହାନ୍ତି। ତାପରେ ବି ବହୁତ କମ୍ପ୍ଲେନ୍ ହେଉଛି। ସେଥିପାଇଁ ମ୍ୟାଡ଼ାମ୍ କହିଲେ ତମକୁ ସମସ୍ତଙ୍କୁ ଗୋଟେ ଗୋଟେ ଡଷ୍ଟବିନ୍ ଦିଆଯିବ, ଆପଣ ସେ ଡଷ୍ଟବିନ୍ରେ ରଖିବେ, ଗାଡ଼ି ବିଏମ୍ସି ଗାଡ଼ି ଆସିବ, ରାତିକି ସବୁ ସଫା ହେବ।
ସେ ଆଜିକାଲି ନାହିଁ, ବହୁତ ବର୍ଷ ହେଲା ସେମାନେ ମାନୁନାହାନ୍ତି। ମାଛ ଆସୋସିଏସନ ବାଲା ମାନେ ସେମାନେ କାହା କଥା ମାନୁନାହାନ୍ତି। ସେମାନଙ୍କ ଆସୋସିଏସନ ମଜବୁତ ଅଛି, ପଇସା ଅଛି। ସେମାନେ ଆଜି ପର୍ଯ୍ୟନ୍ତ ମାଛ ମାର୍କେଟ ସକାଶେ ଆମେ ଭିତରକୁ ଯାଇପାରିଲୁନୁ। ଦୁର୍ଗନ୍ଧ ହେଉଛି, ଲୋକ ତ ଚାଲିକି ଯାଇପାରୁନାହାନ୍ତି। ଆମେ ଯାଇଥିଲୁ 2009 ମସିହାରେ ଯାଇଥିଲୁ, ଆମକୁ ଟେମ୍ପୋରାରୀ ଗୋଟେ ଜାଗା କରି ଦେଇଥିଲେ, କିନ୍ତୁ କଷ୍ଟମର ଗୋଟିଏ ହେଲେ ବି ଗଲେନି ଭିତରକୁ, ଆମେ ଫେର ବାହାରକୁ ଆସିଲୁ।
ରାସ୍ତା କଡ଼ରେ ହେବା ନିହାତି ଏମିତି ଦରକାର ନାହିଁ, ବଟ୍ ପାର୍କିଂ ବ୍ୟବସ୍ଥାର ନହେଲେ ବହୁତ ଲୋକ ଆସୁନାହାନ୍ତି, ଆସିପାରୁନାହାନ୍ତି। ଆଉ ଏଇଠି ଯେଉଁ ମାଛ ମାର୍କେଟ ଅଛି ସେଇଠି ଯାଇ ହେଉନାହିଁ, ଦୁର୍ଗନ୍ଧ ହେଉଛି, ଲେଡ଼ିଜ୍ ମାନେ ଆସିପାରୁନାହାନ୍ତି। ସ୍ପେଶାଲି କୌଣସି ଲେଡ଼ିଜ୍ ଆସିବାକୁ ପସନ୍ଦ କରୁନାହାନ୍ତି, ଏତେ ଦୁର୍ଗନ୍ଧ ହେଉଛି ମାଛର। ତେଣୁ ଏଇ ପାଖର ମାଛ ମାର୍କେଟଟା ଆଉ ପନିପରିବା ମାର୍କେଟ ପାଖରେ ଯଦି ପୁରା ପାର୍କିଂର ବ୍ୟବସ୍ଥା ହେବ, ବହୁତ ଲୋକ ଆସିବେ ଆଉ ମାର୍କେଟ ସମସ୍ତଙ୍କର କିଣାବିକା ବି ବଢ଼ିବ, ଲୋକଙ୍କ ପାଇଁ ବି ସୁବିଧା ହେବ। ସ୍ପେଶାଲ, ହଁ, ମାଛମାନଙ୍କ ପାଇଁ ବି ସ୍ପେଶାଲ ପିଣ୍ଡି ହେବା କଥା। ଆଉ ଯେଉଁ ତାର ଆବର୍ଜନା ଗୁଡ଼ାକ ଏଇଠି ସେଠି ନ ଫିଙ୍ଗୁ, ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି, ବହୁତ ଦୀର୍ଘ ହେଉଛି, ଅଧା କିଲୋମିଟର ଦୁର୍ଗନ୍ଧ ହେଉଛି।
ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା 4 ନମ୍ବର ମାର୍କେଟର ସ୍ଥିତି କେବେ ସୁଧୁରିବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଟିଭି।